ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ମୁମ୍ବାଇ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ର ପ୍ରେଡିକ୍ସନ୍ ବିଷୟରେ, ଯେଉଁଟାକି ମ୍ୟାଚ୍ ନମ୍ବର 12 ଆଜି ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି। ତ ମୁମ୍ବାଇ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ର ଆମେ ପ୍ରେଡିକ୍ସନ୍ କରିବା, ଯେଉଁଟାକି ମାନେ ବହୁ ପ୍ରତୀକ୍ଷିତ। ସମସ୍ତେ ୱେଟ୍ କରିଥାନ୍ତି ଯେ ମୁମ୍ବାଇ ଭର୍ସେସ୍ ଚେନ୍ନାଇର ମ୍ୟାଚ୍ ଦେଖିବା ପାଇଁ ଏବଂ ଗୋଟେ ଆଇପିଏଲ୍ର ସବୁଠାରୁ ବଡ଼ ରାଇଭାଲରି, କାହିଁକିନା ମୁମ୍ବାଇ ଯିଏକି ପାଞ୍ଚ ଥରର ଚାମ୍ପିୟନ ଏବଂ ଚେନ୍ନାଇ ଯିଏକି ଚାରିଥର ଚାମ୍ପିୟନ। ତ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଭର୍ସେସ୍ ରୋହିତ ଶର୍ମାଙ୍କ ଦଳ, ଆଜିର ପ୍ରେଡିକ୍ସନ୍ ଆମେ ସେଇ ମ୍ୟାଚ୍କୁ ନେଇ କରିବା, ଯେଉଁଟାକି ସବୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଯେତେ କ୍ରିକେଟ ପ୍ରେମୀ, ବିଶେଷ କରି ଯେଉଁମାନେ ଆଇପିଏଲ୍ ପ୍ରେମୀ ଯେତେ, ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ କେବେ ମୁମ୍ବାଇ ଚେନ୍ନାଇର ମ୍ୟାଚ୍ ହେବ, ମୁମ୍ବାଇ ଚେନ୍ନାଇ କେମିତି ଫାଇନାଲ ଖେଳ ହେବ। ତ ସେଥିପାଇଁ ଆମେ ଏଇ ମ୍ୟାଚ୍ଟାରୁ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଗୋଟେ ସବୁ ଦର୍ଶକମାନେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଏବେ ଆସନ୍ତୁ ପ୍ରେଡିକ୍ସନ୍ କରିନେବା ଏଇ ମ୍ୟାଚ୍ର କ'ଣ କ'ଣ ରହିବ। ଏବେ ଆସନ୍ତୁ ପ୍ରଥମେ ଆମେ ଦେଖିଦେବା ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ କମ୍ବିନେସନ୍ କ'ଣ ରହିବ। ସେମାନେ ପାଖାପାଖି ସେମ୍ କମ୍ବିନେସନ୍ରେ ହିଁ ଯିବେ। କେବଳ ଯଦି ମୋତେ ଲାଗୁଛି ବୋଲିଂରେ ସେମାନେ ଚେଞ୍ଜ କରିପାରନ୍ତି, ଯେ ବେରେଣ୍ଡର୍ଫଙ୍କ ଜାଗାରେ ହୁଏତ ରାଇଲି ମେରେଡିଥକୁ ନେଇପାରନ୍ତି। ଏଇ ଗୋଟେ ଯଦି ସେମାନେ ଚେଞ୍ଜ କରିବେ କରିବେ, ନାହିଁ ତ ସେମାନେ ସେମ୍ କମ୍ବିନେସନ୍ରେ ହିଁ ଯିବେ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପ୍ରଥମେ ରୋହିତ ଶର୍ମା, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ, ନେହଲ ୱାଧେରା, ଯିଏକି ପୂର୍ବ ମ୍ୟାଚ୍ରେ ବହୁତ ଭଲ ଖେଳିଥିଲେ, ତ ସେ ନିହାତି ଭାବେ ଖେଳିବେ ମୁଁ ଭାବୁଛି, ହ୍ରିତିକ ସୌକିନ, ଅର୍ଷଦ ଖାନ, ପୀୟୁଷ ଚାୱଲା, ଜୋଫ୍ରା ଆର୍ଚର ଏବଂ ବେରେଣ୍ଡର୍ଫ ଅର୍ ରାଇଲି ମେରେଡିଥ୍, ମୁଁ ଯେମିତି କହିଲି। ତ ସେମାନେ ଏଇ କମ୍ବିନେସନରେ ହିଁ ଯିବେ। ଏବେ ଆସନ୍ତୁ କଥା ହେଇଯିବା ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ କମ୍ବିନେସନ୍ ବିଷୟରେ, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ପ୍ଲେଇଂ କମ୍ବିନେସନ୍ ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଧୋନି ବେଶୀ ଚେଞ୍ଜ ଚାଞ୍ଜ କରିବାକୁ ପସନ୍ଦ କରନ୍ତିନି। ସେ ଗୋଟେ ସେଟେଲ୍ ଟିମ୍କୁ ନେଇକି ଯିବା ପାଇଁ ପସନ୍ଦ କରନ୍ତି। ତାଙ୍କୁ ବହୁତ ସୁଯୋଗ ଦେବା ପାଇଁ ସେ ଚାହାନ୍ତି ଧୋନି। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ସେମାନେ ପୁରା ଅନଚେଞ୍ଜ ଟିମ୍ରେ ହିଁ ଯିବେ। ଆଉ ତାଙ୍କ ଟିମ୍ କମ୍ବିନେସନ୍ ମଧ୍ୟ ସେମିତି ରହିବ: ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ଶିବମ ଦୁବେ, ମୋଇନ ଅଲି, ବେନ୍ ଷ୍ଟୋକ୍ସ, ଅମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା, MS Dhoni, Mitchell Santner, sorry, Deepak Chahar ଏବଂ RS ହଙ୍ଗରଗେକର ଏବଂ ତୁଷାର ଦେଶପାଣ୍ଡେ। ଏଇ 12 ଜଣିଆ କମ୍ବିନେସନରେ ସେମାନେ ଯିବେ। ଆଉ ଏଇ ମ୍ୟାଚ୍ରେ ସବୁଠୁ ଭଲ ଲଢ଼େଇ ଦେଖିବା ପାଇଁ ମିଳିବ, କାହିଁକି ନା ମୁମ୍ବାଇ ଏବଂ ଚେନ୍ନାଇ ସବୁବେଳେ ଗୋଟେ ଘମାଘୋଟ ମ୍ୟାଚ୍ ହୁଏ। ତ ଏହି ମ୍ୟାଚ୍ର ପ୍ରେଡିକ୍ସନ୍ ଆସନ୍ତୁ କରିବା, ଯେଉଁଟାକି ପାଞ୍ଚଟା ପ୍ରେଡିକ୍ସନ୍ ମୁଁ କରିବି। ଫାଷ୍ଟ ଗୋଟେ ପ୍ରେଡିକ୍ସନ୍, ମ୍ୟାଚ୍ କିଏ ଜିତିବ। ଏହି ମ୍ୟାଚ୍ ମୁଁ ଭାବୁଛି ଯେ ମୁମ୍ବାଇ ଚେନ୍ନାଇ ଭିତରେ ମୁମ୍ବାଇ ହିଁ ଜିତିବ, କାହିଁକି ନା ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ ୱାଙ୍ଖଡ଼େରେ ମୁମ୍ବାଇର ପଲ୍ଲା ଟିକେ ବେଶୀ ଭାରି ରୁହେ। ତ ସେଇ ହିସାବରେ ମୁଁ ପ୍ରେଡିକ୍ଟ କରୁଛି ଯେ ମୁମ୍ବାଇ ଏଇ ମ୍ୟାଚ୍ଟି ଜିତିବ। ଏବଂ ଦୁଇରେ ଆମେ ଆସିବା ବ୍ୟାଟ୍ସମ୍ୟାନ୍, କିଏ ଭଲ ବ୍ୟାଟିଂ କରିବ ଏହି ମ୍ୟାଚ୍ରେ। ତ ବ୍ୟାଟ୍ସମ୍ୟାନ୍ ମୁଁ ନିହାତି ଭାବେ ଚୁଜ୍ କରିବି ଯେ ସେ ଅମ୍ବାତି ରାଇଡୁ ଏଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେବେ, ନାହିଁ ତ ଅର୍ ସୂର୍ଯ୍ୟକୁମାର ଯାଦବ ଏଇ ମ୍ୟାଚ୍ରେ ଭଲ ଖେଳିବେ। ଏବଂ ତିନି ନମ୍ବର ଆମେ ଯିବା ବୋଲର, ଯିଏକି ଭଲ ବୋଲିଂ କିଏ କରିବେ। ଭଲ ବୋଲିଂ ମୁଁ ଭାବୁଛି ଦୀପକ ଚହର ନିହାତି ଭାବେ ଭଲ ବୋଲିଂ କରିବେ, କାହିଁକିନା ମୁମ୍ବାଇର ୱାଙ୍ଖଡ଼େ ପିଚ୍ ପେସରମାନଙ୍କୁ ଟିକେ ବାଉନ୍ସ ଦିଏ, ଇଏ କରେ। ତ ସେଇ ହିସାବରେ ଦୀପକ ଚହର ନିହାତି ଭାବେ ମୋ ପସନ୍ଦର ବୋଲର ରହିବେ ଏହି ମ୍ୟାଚ୍ ପାଇଁ। ତାପରେ ଆମେ ଚତୁର୍ଥ ନମ୍ବରରେ ପ୍ରେଡିକ୍ଟ କରିବା ଯେ ଫାଷ୍ଟ ବ୍ୟାଟିଂ କଲେ ସ୍କୋର କେତେ ହେବ। ମୁଁ ନିହାତି ଭାବେ ଆଶା କରିବି ଯେ ଏଇ ମ୍ୟାଚ୍ରେ 195+ ସ୍କୋର ହେବ। ତେଣୁ ମୋର ପ୍ରେଡିକ୍ସନ୍ ରହିବ 195+। ଏବଂ ପଞ୍ଚମରେ ତିନି ଜଣ କିମ୍ବା ତିନି ଜଣରୁ ଉର୍ଦ୍ଧ୍ୱ ବ୍ୟାଟ୍ସମ୍ୟାନ୍ 50ରୁ ଅଧିକ ସ୍କୋର କରିବେ, ଏଇଟା ମୋର ପ୍ରେଡିକ୍ସନ୍। ଆପଣମାନଙ୍କର କ'ଣ ପ୍ରେଡିକ୍ସନ୍, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।